ବାକି ଲୋକ ଇଏ କାହିଁ ମଲା? ଇଏ କାହିଁ ମଲା? ଯିଏ ନିୟମରେ ଥିଲା କାହିଁ ମଲା? ଯିଏ ନିୟମରେ ଥିଲା କାହିଁ ମଲା?
ବାପ ପୁଅ ଏକାଠି ଯାଉଥିଲେ। ପେଟ୍ରୋଲ ପମ୍ପରୁ ତେଲ ପକାଇ ବାହାରୁଥିବା ବେଳେ ଧକ୍କା ଦେଲା ମ୍ୟାକ୍ସ ପିକଅପ୍ ଗାଡ଼ି। ଫଳରେ ପୁଅ ଆଗରେ ଚାଲିଗଲା ବାପାଙ୍କ ଜୀବନ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଉଁଶୁଣୀ ଥାନା ଅନ୍ତର୍ଗତ କଲେଜ ପାଖ ଭାରତ ପେଟ୍ରୋଲ ପମ୍ପ ଆଗରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଏହାକୁ ନେଇ ସ୍ଥାନୀୟ ଲୋକେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ତେବେ ସୂଚନା ଅନୁସାରେ ବାଉଁଶୁଣୀ ଥାନା ଗୋଚ୍ଛାପଡା ଗ୍ରାମର ମଛିନ୍ଦ୍ର ମେହେର ନିଜ ପୁଅ ଦର୍ଶନ ମେହେରଙ୍କ ସହ ବାଇକରେ ଯାଉଥିଲେ। ବାଉଁଶୁଣୀ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପକାଇ ଆସୁଥିବା ସମୟରେ ଏକ ଡାଲା ପିକଅପ୍ ଗାଡ଼ି ଉକ୍ତ ବାଇକକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପୁଅ ଆଗରେ ବାପା ମଛିନ୍ଦ୍ର ମେହେରଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଲୋକେ ଏବେ କ୍ଷତିପୂରଣ ବାବଦକୁ ରାଜରାସ୍ତା ଉପରେ ଶବ ରଖି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏପଟେ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ମାରିଥିବା ବେଳେ ଲୋକେ ଡ୍ରାଇଭରକୁ ଧରି ଥାନାରେ ଜିମା ଦେଇଛନ୍ତି। ସେପଟେ ବାଉଁଶୁଣୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ବୌଦ୍ଧ ତହସିଲଦାର ଅନିତା କୁମାରୀ ସାହୁ ପହଞ୍ଚି ରେଡ୍କ୍ରସରୁ 10,000 ଟଙ୍କା ଓ ଗୋଛପଡ଼ା ଅଁଳାପାଲି ପଞ୍ଚାୟତରୁ 3000 ଟଙ୍କା ଲେଖାଏଁ ହରିଶ୍ଚନ୍ଦ୍ର ଯୋଜନା ସହାୟତା ଦେବା ସହ ପରବର୍ତ୍ତୀ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲା। ସେହିଭଳି ଉକ୍ତ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ କୌଣସି ସୂଚନା ଫଳକ ଦିଆଯାଉନଥିବାରୁ ବୌଦ୍ଧ ଏସ୍ଡିପିଓଙ୍କୁ ଘେରିଥିଲେ ଲୋକେ। ଏହା ସହିତ ଯୁକ୍ତିତର୍କ ହେଉଥିବା ବି ଦେଖିବାକୁ ମିଳିଥିଲା। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।